କଟକରେ ଜନ୍ମ ହୋଇଥିଲେ ନେତାଜୀ। ନେତାଜୀଙ୍କର ବାସସ୍ଥାନକୁ ସଂଗ୍ରହାଳୟ କରିଛନ୍ତି ରାଜ୍ୟ ସରକାର। ଯେଉଁ କମିଟି ଗଠନ କରାଯାଇଛି, 125ତମ ଜୟନ୍ତୀ ଯେତେବେଳେ ପାଳନ କରିବାକୁ ଯାଉଛି ସାରା ଦେଶ, ନେତାଜୀଙ୍କ ଜନ୍ମଦିନକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତି ମନ୍ତ୍ରାଳୟ ଏ ନିଷ୍ପତ୍ତି ନେଇସାରିଛି, ପରାକ୍ରମ ଦିବସ ଭାବେ ପାଳନ କରାଯିବ। ଏଥିରେ ସୁଭାଷ ଚନ୍ଦ୍ର ବୋଷଙ୍କର ଅଣନାତି ଖୁସି ପ୍ରକଟ କରିଛନ୍ତି। ଯେଉଁ କଥା ସେ କହିଛନ୍ତି ଯେ ଯେତେବେଳେ ପରାକ୍ରମ ଦିବସ ପାଳନ କରିବାକୁ ଯାଉଛନ୍ତି, ଆମେମାନେ ସମସ୍ତେ ସାରା ଭାରତବାସୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଯେଉଁ ନିଷ୍ପତ୍ତି ନେଇଛି, ନେତାଜୀଙ୍କ ଏ ଯେଉଁ ମୁକ୍ତି, ନେତାଜୀଙ୍କ ପାଇଁ ହିଁ ଆମ ଦେଶ ଗୋଟେ ପ୍ରକାର ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ତାଙ୍କର ସ୍ୱାଧୀନତା ସଂଗ୍ରାମରେ ସବୁଠୁ ବଡ଼ ଭୂମିକା ଥିଲା, କାରଣ ଚରମପନ୍ଥୀର ସେ ଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଯେତେବେଳେ ସରକାର କମିଟି ଗଠନ କରୁଛନ୍ତି, ବିଗତ ଦିନରେ ଏ ପ୍ରସଙ୍ଗକୁ ନେଇ ଟିକେ ବାକ୍ ବିତର୍କ ହେଇଥିଲା, କାରଣ ଓଡ଼ିଶାରୁ 3 ଜଣ କମିଟିରେ ସ୍ଥାନ ପାଇଥିବା ବେଳେ ପଶ୍ଚିମବଙ୍ଗରୁ 25 ଜଣଙ୍କୁ ସ୍ଥାନ ଦିଆଯାଇଛି। ବିଭିନ୍ନ ସେଲିବ୍ରିଟି ରହିଛନ୍ତି ଯେଉଁମାନେ ପଶ୍ଚିମବଙ୍ଗରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ ସ୍ଥାନ ଦିଆଯାଇଛି। ଆପଣ ଦେଖିବେ, INS Azad Hind ଫୌଜର ଯିଏ ତା'ର ମୁଖ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏ କମିଟି କିଭଳି ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରୁଛି ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଅବଦାନ ସ୍ୱାଧୀନତା ପାଇଁ, ଭାରତ ସ୍ୱାଧୀନତା ପାଇବା କ୍ଷେତ୍ରରେ, ନିଶ୍ଚିତ ଭାବରେ ପରପିଢ଼ି ପାଇଁ କିଭଳି ଭାବରେ ଖସଡ଼ା ପ୍ରସ୍ତୁତ କରାଯାଉଛି ଯେ ତାଙ୍କର ଆଦର୍ଶରେ ପରପିଢ଼ି ଅନୁପ୍ରାଣିତ ହେବେ, ଯୁବପିଢ଼ି ଅନୁପ୍ରାଣିତ ହେବେ, ସୁଭାଷ ଚନ୍ଦ୍ର ବୋଷଙ୍କର ଆଦର୍ଶ କିଭଳି ଭାବରେ ଯୁବ ସମାଜ ଭିତରେ ୟାର ଛାପ ଛଡ଼ାଯାଇପାରୁଛି, ସରକାରଙ୍କର ଉଦ୍ୟମ, କେନ୍ଦ୍ର କୁହନ୍ତୁ ବା ଆମ ରାଜ୍ୟ ସରକାରଙ୍କର କୁହନ୍ତୁ, ସେପଟରେ ପଶ୍ଚିମବଙ୍ଗ ସରକାରଙ୍କର କୁହନ୍ତୁ, ଏ ଉଦ୍ୟମ କିଭଳି ଭାବରେ ରହୁଛି ତା ଉପରେ ଆମର ନଜର ରହିବ ଇଏ ଆମ ସମସ୍ତଙ୍କ ପାଇଁ। କାରଣ ଓଡ଼ିଆ ହିସାବରେ ଯେତେବେଳେ କଟକରେ ନେତାଜୀ ଜନ୍ମ ହୋଇଥିଲେ, ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ ଏବଂ ନେତାଜୀଙ୍କ ବାସସ୍ଥାନକୁ ସଂଗ୍ରହାଳୟ କରାଯାଇଛି, ନେତାଜୀଙ୍କ ଜନ୍ମଦିନକୁ ଯେତେବେଳେ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବରେ ପାଳନ କରିବା ଯାଉଛନ୍ତି, ଓଡ଼ିଆ ହିସାବରେ, ଜଣେ ଭାରତୀୟ ହିସାବରେ ପ୍ରତ୍ୟେକଟି ଓଡ଼ିଆଙ୍କୁ ନିଶ୍ଚିତ ଭାବରେ ଇଏ ଗର୍ବିତ କରିଥିବ ଏବଂ ଇଏ ଗର୍ବ ଗୌରବର କଥା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।